ସମସ୍ତଙ୍କୁ ନମସ୍କାର। SSC GD math practice set ଆଜି ଅଛି 20। ସମସ୍ତେ ଥରେ ଥରେ ଗୋ ଥ୍ରୁ କରିନେଇଯିବେ ଏବଂ ଆଜିର କିଛି ବେହତରିନ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ରଖିଛି ଏବଂ ବଢ଼ିଆ କୋଶ୍ଚିନ୍ସ, ଯେଉଁଟାକି ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି SSC GDରେ ଏବଂ ବାରମ୍ବାର ଆସିବ ମଧ୍ୟ। ଏ ବର୍ଷ ଏ କୋଶ୍ଚିନ୍ ସବୁ ଆସିବ, ଟେନସନ୍ ନିଅନ୍ତୁନି। ଓକେ, ଦେଖନ୍ତୁ, କହୁଛି ସୋନଲ ଏବଂ ଅର୍ଜୁନ ସାର୍ ଦୁଇ ଜଣ ମିଶିକି ଗୋଟିଏ କାମକୁ 57 ଦିନରେ କ'ଣ ସମାପ୍ତ କରିପାରନ୍ତି। ସୋନଲ ଏବଂ ଅର୍ଜୁନ, ତ ଆପଣମାନେ 1/57 କରିବେ, ଠିକ୍ ଅଛି। କିନ୍ତୁ ମନେ ରଖିବେ, ଏଠି ଦୁଇ ଜଣ ଅଛନ୍ତି, ଅର୍ଜୁନ ଏବଂ ରୋହନ, ଇଏ ଦୁଇ ଜଣ ମିଶିକି ସେଇ କାମକୁ 38 ଦିନରେ କରନ୍ତି। ତ ନିଶ୍ଚିତ ଭାବରେ ପ୍ଲସ୍ ଚିହ୍ନ ଦେଇକିରି କ'ଣ ସାର୍ 1/38 କରିଦେବେ। ଏଠି ବି ସାର୍ ଦୁଇ ଜଣ ଅଛନ୍ତି, ରୋହନ ଏବଂ ସୋନଲ ଦୁଇ ଜଣ ମିଶିକି ସେଇ କାମକୁ ପୁଣି ସେଇ 38 ଦିନରେ କରନ୍ତି। ତ ମୋତେ କୁହନ୍ତୁ, 1/38, ତିନିଟା ଯାକର ଲସାଗୁ ନେଇଯିବେ। ଲସାଗୁ ସାର୍ କେତେ ହେବ ତିନିଟା? ଆପଣମାନେ ନିଜେ କହିଦିଅନ୍ତୁ ସାର୍। ଲସାଗୁ ଆମେମାନେ ଭଲ ଭାବରେ ଶିଖିଛୁ ଏବଂ ଏ ତିନିଟା ଯାକର ଲସାଗୁ କେତେ ହେବ ନା ସାର୍ 100 1 1 4, 114 ହେଇଯିବ, ନାଇଁ କି? ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ? 57ରେ ଡାଇରେକ୍ଟଲି 114 ହରିବେ। କେତେ ହେବ ସାର୍ କୁହନ୍ତୁ? 7 3 7 ଚଉ 28, 7 ଦୁଣେ 14, ନାଇଁ କି? ତ 2 2 ବାହାରିବ, 2 କେ 2 ପ୍ଲସ୍ 38 ତିରି ତିରି ହେବ, ୟେସ୍, 3। ତାପରେ 114 38 ତିରି ପ୍ଲସ୍ 3। ଦେଖିଲେ କେତେ ହେଉଛି? 2 3 5 3 8 ବାଇ କେତେ ସାର୍? 114। କହୁଛି ସେ ତିନି ଜଣକ ମିଶିକି କାମ କଲେ କ'ଣ ଆମେ 8/114 କରିଦେବା କି? ବିଲକୁଲ ଏଇଠି ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ? କାହିଁକିନା ଆପଣମାନେ ଜାଣିଛନ୍ତି 8/114କୁ କାଟି ହେଇପାରିବ। କେତେ? ଦୁଇରେ କାଟିଲେ 2 ଚଉ 8, ଦୁଇରେ କାଟିଲେ କେତେ ନା ସାର୍ 57 ହେବ। ୟେସ୍ ଅର୍ ନୋ? କଟିବ କି? ବିଲକୁଲ କଟିବନି। କିନ୍ତୁ ଆପଣମାନେ ଜାଣିବା ଦରକାର ହେଉଛି କ'ଣ, ଏଠି ଆପଣଙ୍କର ଏଇ ଯେଉଁ ଦୁଇ ନାହାନ୍ତି, ଏଠି ଦୁଇ ଜଣ ଅଛନ୍ତି। କିଏ ନା ସୋନଲ ଏବଂ ଅର୍ଜୁନ। ଏଠି ତିନି ପାଖରେ ଏଠି ଦୁଇ ଜଣ ଅଛନ୍ତି, ଏଠି ଦୁଇ ଜଣ ଅଛନ୍ତି, କିନ୍ତୁ ଟୋଟାଲ ତ ତିନି ଜଣ ମିଶି କରିବେ ନା। ତ ତିନି ଜଣଙ୍କର କାମ କେତେ ଆପଣ ଜାଣିବା ଦରକାର। ଏଟା ଚାରି ହେଉଛି ଛଅ ଜଣଙ୍କର କାମ। ତାମାନେ ତିନି ଜଣଙ୍କର କାମ କେତେ ହେବ ସାର୍? 4/2 କରିଦେବେ। କେତେ ନା ସାର୍ 2। ତ କେତେ ହେବ ସାର୍? 2/57। ତ 2/57କୁ ହରି ଦିଅନ୍ତୁ, କେତେ ବାହାରିବ ନା ସାର୍ ଓକେ 28/5, ଏଇଟା ହିଁ ବାହାରିଯିବ। ବୁଝିପାରିଲେ? ଯେଉଁମାନେ ନ ବୁଝିପାରିଲେ ଦୟାକରି ଟିକେ ଭିଡ଼ିଓଟିକୁ ପଜ୍ କରିବେ ଏବଂ ସେସନଟିକୁ କରିବା ପାଇଁ ଚେଷ୍ଟା କରିବେ। ଓକେ, ଦେଖିଲେ ସେ କ'ଣ କହୁଛି? 7, 5 ଏବଂ 3ର ଚତୁର୍ଥ ସମାନୁପାତି ଏବଂ 7 ଓ 13ର ତୃତୀୟ ସମାନୁପାତିର ଅନୁପାତ କେତେ କହୁଛି। ଦେଖନ୍ତୁ, ଚତୁର୍ଥ ସମାନୁପାତି ମାନେ କ'ଣ ସାର୍? ଆମେମାନେ ଜାଣିଛୁ ସମସ୍ତେ, ବି ଗୁଣନ ସି ବାଇ ଏ କଲେ ଆପଣଙ୍କର ଚତୁର୍ଥ ସମାନୁପାତି ପାଇଯିବେ। Is equal to ତୃତୀୟ କହୁଛି ନା sir B square divide by A କଲେ ଆପଣମାନେ ତୃତୀୟ ସମାନୁପାତ ପାଇଯିବେ। ଓକେ, ତ ମୋତେ କୁହନ୍ତୁ, ଚତୁର୍ଥ ପାଇଁ ବି ହେଉଛି କେତେ ସାର୍? 5, 5 ଗୁଣନ ସି ହେଉଛି କେତେ ସାର୍? 3 ଡିଭାଇଡ ବାଇ ଏ ହେଉଛି 7 is equal to B square ହେଉଛି କେତେ ନା ସାର୍ 13ର ସ୍କୋୟାର ଡିଭାଇଡ ବାଇ 7। କରନ୍ତୁ ଫଟାଫଟ। 5 3 କେତେ? 15/7 ଗୁଣନ, ସରି, ଗୁଣନ is equal to 13 square କେତେ? 1 କେତେ ହେବ? 69 ଡିଭାଇଡ ବାଇ 7। ଏଇଆ ହେଉଛି ନା ହେଉନି ମୋତେ କୁହନ୍ତୁ। ସେ କହୁଛି ଏ ଦୁଇଟାର ଅନୁପାତ ବା ରେସିଓ ଏ ଦୁଇଟାର କେତେ ହେବ? ଆପଣମାନେ ନିଜେ କହିଦିଅନ୍ତୁ ସାର୍, ଏ ଦୁଇଟାର ରେସିଓ କେତେ ହେବ? ଯଦି ଆପଣମାନେ is equal ଜାଗାରେ ଗୁଣିଦେବେ ତ 7 7 ଯଦି କଟିଯିବ, 15 ଅନୁପାତ 100 କେତେ 69 ହେବ କି ସାର୍? ଏକଦମ ସେଇଆ ହେବ। ଦେଖନ୍ତୁ ଆପଣ ସାର୍ ବିଲକୁଲ ଠିକ୍ କହିଛନ୍ତି ଆପଣ, ନାଇଁ କି? ଆଗକୁ ଯାଆନ୍ତୁ। ଗୋଟିଏ ବସ୍ ପି ଷ୍ଟେସନରୁ କ୍ୟୁ ଷ୍ଟେସନ ପର୍ଯ୍ୟନ୍ତ ଯାଉଛି। ଦେଖନ୍ତୁ, ଇଏ ବଢ଼ିଆ କୋଶ୍ଚିନ୍, ବେହତରିନ କୋଶ୍ଚିନ୍ ଏବଂ ବାରମ୍ବାର ଏଭଳିଆ କୋଶ୍ଚିନ୍ କନସେପ୍ଟ ବାଲା ଆସୁଛି। ପି ରୁ ଯାଉଛି କ୍ୟୁ ପାଖକୁ କେତେ ନା ସାର୍ 70 କିଲୋମିଟର ଘଣ୍ଟା ବେଗରେ। କ୍ୟୁ ରୁ ଯାଉଛି ପି ଯାକେ 90 କିଲୋମିଟର ଘଣ୍ଟା ବେଗରେ। ସମଗ୍ର ଯାତ୍ରା କହୁଛି ବସ୍ର ସାଧାରଣ ବେଗ କେତେ, ମାନେ ଆଭରେଜ ସ୍ପିଡ ପଚାରିଛି। କ'ଣ ସାର୍ ଆଭରେଜ ସ୍ପିଡ? ଆମେମାନେ ସମସ୍ତେ ଜାଣିଛେ। ଏମିତିଆ କୋଶ୍ଚିନ୍ ଯଦି ପଡ଼ିବ ଆପଣମାନେ ସୂତ୍ର କ'ଣ ନା sir 2xy divide by x plus y। ମନେ ରଖିଥିବେ, ସୂତ୍ର କାମରେ ଲାଗିଯିବ। 2 2 2 ଲଗେଇଦେବେ, ଗୁଣନ ଏକ୍ସର ମୂଲ୍ୟ 70, ୱାଇର ମୂଲ୍ୟ 90, ନାଇଁ କି? Divide by x plus y ମାନେ 70 ପ୍ଲସ୍ 90। ଏଇଆ ତ 70 ଦିନ କେତେ ସାର୍? 140। 140 ଗୁଣନ 90 ଡିଭାଇଡ ବାଇ 70, 9 7 16, 160 ହେବ। ଏଇଆ ହେଉଛି ନା ହେଉନି ମୋତେ କୁହନ୍ତୁ। ତ 140ରେ 90 ଗୁଣିଲେ କେତେ ହେବ ମୋତେ କୁହନ୍ତୁ ଫଟାଫଟ ଆପଣମାନେ, କେତେ ହେବ କୁହନ୍ତୁ? 14 ନୂଆ 126, ତାମାନେ 1260 ଡିଭାଇଡ ବାଇ 160 ହେବ। ୟେସ୍ ଅର୍ ନୋ? କାଟି ଦିଅନ୍ତୁ, 0 0 କାଟିବେ, 16 କାଟିଲେ କେତେ ହେବ? 16 ହରେ କାଟିଲେ ଆପଣଙ୍କର 16 ସତା 7, ଦେନ୍ 16 ଅଷ୍ଟା 78 ହେଉଛି। ଦେଖିଲେ ତ, 78 8.75 ହେବ ଆପଣଙ୍କର ଆନ୍ସର। ତ କାଟିକି ହରିକି ଦେଖିବେ ଆପଣମାନେ। ଡନ୍, ବହୁତ ବଢ଼ିଆ ହେଲା କୋଶ୍ଚିନ୍ଟା। ଦେଖନ୍ତୁ ତାପରେ, ଗୋଟିଏ ନଳାକାର ସିଲିଣ୍ଡରର ଟ୍ୟାଙ୍କର କ୍ଷମତା ହେଉଛି ଏତିକି ଘନମିଟର। ଯଦି ଏହାର ତଳ ଭାଗର ବ୍ୟାସ ଏତିକି କେତେ? 16 ମିଟର ହେଲା। ବ୍ୟାସ 16 ମିଟର, ତାମାନେ ରେଡ଼ିୟସ୍ ଆପଣମାନେ ବାହାର କରିବେ। ସାର୍, ଭଲ୍ୟୁମ୍ ଦେଇଦେଇଛି। ଭଲ୍ୟୁମ୍ ଦେଇଦେଇଛି କେତେ ନା ସାର୍ 5632। ଓକେ, ତ ଆପଣଙ୍କୁ ଦେଇଛି ଡାଇମିଟର। ବ୍ୟାସ ମାନେ କ'ଣ ସାର୍? ଡାଇମିଟର କେତେ ନା ସାର୍ 16। ଆମେ ମାନେ ଜାଣିଛୁ, ଯେତେବେଳେ ଡାଇମିଟର ବାହାର କରିବା କ'ଣ ନା 16 ବାଇ 2, ତାମାନେ କେତେ? 8 ହେଲା ଆପଣଙ୍କର ରେଡ଼ିୟସ୍। ତାମାନେ ରେଡ଼ିୟସ୍ ବାହାରି ପଡ଼ିଲା କେତେ ସାର୍? 8 ବାହାରି ପଡ଼ିଲା। ଓକେ, ତ ମୋତେ ବର୍ତ୍ତମାନ ଆପଣମାନେ କୁହନ୍ତୁ, ଯେତେବେଳେ ହାଇଟ୍ ଆପଣଙ୍କର କ'ଣ ହେବ ନା ବାହାର କରିବାର ହେବ, ତ କ'ଣ କରିବେ? ସୂତ୍ର କ'ଣ? Volume divide by pi r square. Okay, ତ କେବଳ ଭ୍ୟାଲୁ ପୁଟ୍ କରିବେ। ତ ଭଲ୍ୟୁମ୍ କେତେ ହେବ? ଆରେ ଭାଇ, କୁହନ୍ତୁ ଫଟାଫଟ। ନା ସାର୍, ଭଲ୍ୟୁମ୍ ତ ଆପଣଙ୍କର ହେବ, ସରି, 5632, ନାଇଁ କି? ତ ପାଏର ମୂଲ୍ୟ ଡାଇରେକ୍ଟ ପୁଟ୍ କରିଦିଅନ୍ତୁ, ହେଇଯିବ। କେତେ ନା ଗୁଣନ 7 ଡିଭାଇଡ଼ ବାଇ 7 ବାଇ 22 ପାଏର ମୂଲ୍ୟ ଗୁଣନ। ଏଇଟା ତ ଆପଣଙ୍କର ହେଇଯାଉଛି କେତେ ନା ସାର୍ 8ର ସ୍କୋୟାର ଆଉ କ'ଣ ଆର ସ୍କୋୟାର ଆଉ କ'ଣ। ଓକେ, ହେଇଗଲା। କେତେ ହେବ? ଗୁଣି ଦିଅନ୍ତୁ ଫଟାଫଟ। 7 ପଞ୍ଚା 35, 7 ଦୁନେ 14, ନାଇଁ କି? 4, ଦେନ୍ ଆପଣଙ୍କର 2, ଦେନ୍ 4, ଦେନ୍ 3 9, 39,424 ଡିଭାଇଡ଼ ବାଇ 8ର ସ୍କୋୟାର କେତେ ସାର୍? 8 ଅଷ୍ଟା 64 ଗୁଣନ 22। ଓକେ, 39 ପରା ଏଇଟା ହେଉଛି 39, 39। ଓକେ, 39, 39,424 ଡିଭାଇଡ଼ ବାଇ ଗୁଣିଲେ କେତେ ହେବ? ଡାଇରେକ୍ଟ ଗୁଣି ପାରିବ କିଏ ନା ସାର୍ 8041। ଓକେ, ଆକୁ ଆପଣମାନେ ଡାଇରେକ୍ଟଲି ହରିଦେବେ। ହରିଲା ମାନେ କୁହନ୍ତୁ କେତେ ହେବ? 1408 ଦୁନେ ଦେଇଦେବେ ଡାଇରେକ୍ଟଲି, ନାଇଁ କି? 28। କେତେ ହେବ? 28 ହେଉଛି ରାଇଟ୍ ଆନ୍ସର୍। କେବଳ ସୂତ୍ର ପୁଟ୍ କରିବେ, ଏମିତିଆ କୋଶ୍ଚିନ୍ ଆପଣମାନେ ଇଜିଲି କରିକି ଯିବେ। ଯେଉଁ ଯାହା କଷ୍ଟ ହେଉଛି, ଦୟା କରିକି କ୍ଲାସେସ୍କୁ ରେଗୁଲାର କରନ୍ତୁ, ଆପଣମାନଙ୍କର ହେଇଯିବ। ଗୋଟିଏ ଦୋକାନୀ କ'ଣ କରୁଛି? 12% ଲାଭରେ ସାମଗ୍ରୀ ବିକ୍ରି କରେ ଏବଂ ସେ ଶତକଡ଼ା 15% କମ୍ ଓଜନ ତୈଳ ବ୍ୟବହାର କରେ। ଗୋଟେ କଥା ମନେ ରଖିଥିବେ, ଦୋକାନଦାର ଭାଇ ବହୁତ ଜ୍ୟାଦା ଚାଲାକ ଅଟନ୍ତି। ସେ କ'ଣ କରନ୍ତି ନା 12% ଲାଭରେ ବିକନ୍ତି, କିନ୍ତୁ ସେ ଯେଉଁ 100 ଗ୍ରାମ ଓଜନ କରିବା କଥା ବା 1 କେଜି ଓଜନ କରିବା କଥା, ସେଠୁ ସେ 15 ଗ୍ରାମ ମାଇନସ୍ କରିଦିଅନ୍ତି। ତାମାନେ ଯଦି 100%ରୁ ଆପଣଙ୍କର 15% ମାଇନସ୍ ହେବ, ତ ଦଉଥିବ କି ସାର୍? 85% ଦଉଥିବ କି ନାହିଁ? ୟେସ୍ ଅର୍ ନୋ? 85% ଦଉଥିବ ନା ନାହିଁ? ଆପଣ ସାର୍ ବିଲକୁଲ ଠିକ୍ କଥା। ତ ମୋତେ କୁହନ୍ତୁ ବର୍ତ୍ତମାନ କ'ଣ କରିବା? ଯଦି ଏମିତି ନ କରୁଛନ୍ତି, ଡାଇରେକ୍ଟ କରିଦିଅନ୍ତୁ, ହେଇଯିବ। ଡାଇରେକ୍ଟ କେମିତି ହେବ ଦେଖନ୍ତୁ। ଆପଣ ଜାଣିଛନ୍ତି ଓଭରଅଲ୍ ଲାଭ କେତେ ନା ସାର୍ ଓଭରଅଲ୍ ଲାଭ ହେଉଛି ଆମର କେତେ ନା 12। ପ୍ରଥମତଃ 12% ତାର ଲାଭ ହେବ। ତାପରେ ପୁଣି ଯେହେତୁ 15% ଲସ୍, I mean ଇଏ କରିକି ଦେବ କ'ଣ, I mean କମେଇକି ଦେବ, ତାହେଲେ 15% ଏଠି ବି ଲାଭ ହେବ, ପ୍ଲସ୍ 12 ଗୁଣନ 15। ଏଇଟା ହେଉଛି ଡାଇରେକ୍ଟଲି ମେଥଡ଼, ବୁଝିଲେ? ଡିଭାଇଡ଼ ବାଇ 100 କରିଦେବେ। ତ ୟାକୁ ଆପଣମାନେ କଟାକଟି କଲେ କେତେ ସାର୍? 1.8ର ମୂଲ୍ୟ ହେବ ଇଏ, ନାଇଁ କି? ତ ଯଦି 1.8ର ମୂଲ୍ୟ ହେଲା, କେତେ ହେଉଛି ନା ସାର୍ 12 ପ୍ଲସ୍ 18 ପ୍ଲସ୍ 1.8 कितना होगा भाई? फटाफट बोलो। 8 2 10, 1 1 2, କେତେ ହେଲା ଜି? 12 15 15, ମୁଁ କହୁଛି ହଉନି କାହିଁକି? 25 1 26, କେତେ ହେଲା? 5 2 7, 28, 28 ପଏଣ୍ଟ ସମଥିଙ୍ଗ ହେଉଛି। 28 ପଏଣ୍ଟ ସମଥିଙ୍ଗ ମାନେ ଏଇଟା ହିଁ ଆନ୍ସର ହେବ, 28.75 ମାରିକି ଯିବେ। କ୍ଲିୟର କଥା ନାଇଁ କି? ନେକ୍ସଟ କରନ୍ତୁ। ଯଦି ଏ ବି ର ମୂଲ୍ୟ ଏତିକି ହେଲା, ବି ସି ର ମୂଲ୍ୟ ଏତିକି ହେଲା, A plus B directly value put କରନ୍ତୁ ସାର୍। ଏ ପ୍ଲସ୍ ବି, ତାମାନେ ଏ ର ମୂଲ୍ୟ ହେଉଛି 5, ପ୍ଲସ୍ ବି ର ମୂଲ୍ୟ ହେଉଛି 6, କେତେ ହେଲା? 11 ହେବ। ୟେସ୍ ଅର୍ ନୋ? ବିଲକୁଲ ସାର୍, ଠିକ କଥା। ବି ସି ଦେଇଛି, ତାମାନେ ସାର୍ ବି ପ୍ଲସ୍ ସି, ବି ର ମୂଲ୍ୟ 6 ପ୍ଲସ୍ 7, କେତେ ହେଲା? 7 6 13 ହେଲା। ଜଷ୍ଟ ଏ ମିନିଟ୍ ଭାଇ, ଡିଷ୍ଟର୍ବ କରୁଛନ୍ତି ଯେତେବେଳେ, ନାଇଁ କି? ତାପରେ କ'ଣ ଦେଇଛି ନା C A, C plus A ମୂଲ୍ୟ କେତେ ସାର୍? 7 ପ୍ଲସ୍ 12, କେତେ ହେଲା ସାର୍? ଏର ମୂଲ୍ୟ ହେଉଛି 5 ପରା 12 ହବ। ତ 11:13:12, ପ୍ରଥମ 11, 13, 12 ଦେଖନ୍ତୁ, ଏଇଟା ହିଁ ବାହାରିବ ନାଇଁ କି? ଇଜି କ୍ୱେଶ୍ଚିନ୍ ଥିଲା, ବି ହେଉଛି ରାଇଟ୍ ଆନ୍ସର। ଦୁଇଟି ସଂଖ୍ୟାର ଏଲସିଏମ୍ ସେମାନଙ୍କର ଏଚସିଏମ୍ ର 15 ଗୁଣା। ଏଇଟା ଟିକେ ଆପଣଙ୍କର ଟିପିକାଲ ଜଣାପଡୁଛି, କିନ୍ତୁ ଏଲସିଏମ୍ ଓ ଏଚସିଏଫ୍ ର ଯୋଗଫଳ ହେଉଛି ଏତିକି। ତ ଦୁଇଟି ସଂଖ୍ୟା ମଧ୍ୟରୁ ଯଦି ଗୋଟାଏ ହେଲା ଏତିକି, ଅନ୍ୟଟି କେତେ ଭାଇ? ଗୋଟିଏ ଏତିକି ହେଲେ ଅନ୍ୟଟି କେତେ ହବ? ଆପଣମାନେ ସେ କ'ଣ କହୁଛି ଦେଖୁନାହାନ୍ତି, ଏଲସିଏମ୍ ଏବଂ ସେମାନଙ୍କର ଏଚସିଏଫ୍ ର 15 ଗୁଣା, ଠିକ ଅଛି। ଏଲସିଏମ୍ ଏଚସିଏଫ୍ ର ଯୋଗଫଳ ହେଉଛି 112। ମତେ କୁହନ୍ତୁ, ଯଦି ଆର ଯୋଗଫଳ 112 ହେଉଥିବ, ଏଲସିଏମ୍ ଓ ଏଚସିଏଫ୍ ର ଦୁଇ ଜଣଙ୍କର ମିଶେଇକିରି ଯଦି ଗୋଟିଏ 49 ଥବ, ଆଉ ଗୋଟେ କାହାକୁ ନେବା? ଯଦି ଆପଣ ଡାଇରେକ୍ଟ କରିବେ କରିଦେବେ, କିନ୍ତୁ ଡାଇରେକ୍ଟ କରିବା କିଛି ଆବଶ୍ୟକ ନାହିଁ, କରୁନାହାନ୍ତି ସାର୍। ଏଲସିଏମ୍ ପ୍ଲସ୍ ଏଚସିଏଫ୍ ଦୁଇଟା ହେଉଛି 112, ୟେସ୍ ଅର୍ ନୋ? ତ ଏଲସିଏମ୍ କେମିତି ଆପଣ ବାହାର କରିବେ sir? LCM is equal to 15 ଗୁଣନ ହେଉଛି ଏଚସିଏଫ୍, ହଁ କି ନାହିଁ? ଏଇଟା ହେଉଛି HCF, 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 okay. ତ ଗୋଟିଏ ସଂଖ୍ୟା ଦେଇଛି 39, ତ ବର୍ତ୍ତମାନ ଭ୍ୟାଲୁ ପୁଟ୍ କରନ୍ତୁ ଡାଇରେକ୍ଟଲି। 15 ଗୁଣନ HCF plus HCF is equal to 112 ଦେଇଛି। ତ ଡବଲ ଏଚସିଏଫ୍ ମାନେ 15 ଗୁଣ ମାନେ 1 କରିପାରିବେ, 15 16 କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 16 ଗୁଣନ HCF is equal to କେତେ ହେବ କୁହନ୍ତୁ ଫଟାଫଟ। ସତା 15 ସତା କେତେ? 105 ନାଇଁ କି? 15 ସତା 105 ଦେବା ଦରକାର ନାହିଁ, 112 ଅଛି ନା, 112 ବର୍ତ୍ତମାନ 16 ଗୁଣା କରିଦିଅନ୍ତୁ, ଡାଇରେକ୍ଟଲି ହେଇଯିବ। କେତେ? 16 ସତା ହେଉଛି, ତ ଏଚସିଏଫ୍ ବାହାରି ପଡ଼ିଲା 7। ସାର୍, ଏଚସିଏଫ୍ ହେଉଛି ମୋର ବର୍ତ୍ତମାନ 7। ତ ଏଲସିଏମ୍ ବର୍ତ୍ତମାନ ଲାଗୁ କରିବେ କେତେ ନା ସାର୍, ଏଲସିଏମ୍ ହେଉଛି କେତେ? 15 ଗୁଣନ 7, 15 ସତା ହେଉଛି କେତେ? 105। ଏଚସିଏଫ୍ ବାହାରି ପଡ଼ିଲା 7, ଏଲସିଏମ୍ ବାହାରି ପଡ଼ିଲା 105। ତଥାପି ସେଇଥିପାଇଁ ତ ଆପଣ 112 ହେଲା। ୟେସ୍ ଅର୍ ନୋ? ଆପଣ ସାର୍ ବିଲକୁଲ ଠିକ୍ କଥା। ତ ବର୍ତ୍ତମାନ କୁହନ୍ତୁ, 105 ଗୁଣନ 7, କାହିଁକିନା ଏଚସିଏଫ୍ ଏଲସିଏମ୍ ଗୁଣା କରିବେ, ତ କେତେ ହେଉଛି? 735 ଡିଭାଇଡ୍ ବାଇ ଗୋଟେ ସଂଖ୍ୟା ଦେଇଛି 49, ତ ଆଉ ଗୋଟେ ସଂଖ୍ୟା କେତେ? କେତେ? 49 K 49, then 49 K 49 ଦେଲେ ଆଉ ଗୋଟେ କ'ଣ ହବ? 15, 15। ଓକେ, ରାଇଟ୍ ଆନ୍ସର ହେଲା। ତାପରେ ଦେଖନ୍ତୁ, ଡାଇରେକ୍ଟ କଲେ କରିଦେବେ, କିଛି କଥା ନାହିଁ। 400 ମିଟର ଲମ୍ବ ଥିବା ଗୋଟିଏ ବୃତ୍ତାକାର ଦୌଡ଼ପଥରେ ଏ ଏବଂ ବି 10 ମିଟର ସେକେଣ୍ଡରେ ଏବଂ 16 ମିଟର ସେକେଣ୍ଡରେ ବେଗରେ ଏକା ସମୟରେ ଦୌଡ଼ିବା ଆରମ୍ଭ କରନ୍ତି। ତ ମତେ କୁହନ୍ତୁ, ଯେତେବେଳେ ରିଲେଟିଭ ସ୍ପିଡ ଦେଇଥିବ କ'ଣ କରିବା ସାର୍? ନା ସାର୍, ବି ମାଇନସ ଏ କରିବା 16 ପାଇଁ। ବି ହେଉଛି 16 ମାଇନସ 10 ହେଉଛି ଏ, ପଡ଼ିଲା ହେଉଛି 6। ୟେସ୍ ଅର୍ ନୋ? ସେ କହୁଛି କେତେ ସମୟ ପରେ, ଟାଇମ୍ ଦେଇଛି। ତ ଟାଇମ୍ ସୂତ୍ର କ'ଣ sir? Distance upon speed. Distance ହେଉଛି 400 ମିଟର, ସ୍ପିଡ ହେଉଛି 6 ମିଟର। ତ ମତେ ଦେଖିଲେ କାଟିଦେବେ ଯଦି ଭଲ ଭାବରେ, କେତେ ବାହାରୁଛି କୁହନ୍ତୁ? 6 କୋଣରେ କଟିବ କି? କଟିବନି ସାର୍। ଇଏ ହେଉଛି 200 ବାଇ 3, କଟିବ କି? କଟିବନି। ତ ନନ୍ ଅଫ୍ this ମାରିକି ଯିବେ, ସେକେଣ୍ଡ ବାହାରୁନି ନାଇଁ କି? କହୁଛି ସେ କେତେ ସେକେଣ୍ଡ ଅଛି। ଦେଖିଲେ, 10 ମିଟର, 10 ମିଟର, 5 ମିଟର ମାପର ଗୋଟିଏ କକ୍ଷରେ ଥିବା ଲମ୍ବ ଥିବା କେତେ ଲମ୍ବର ଖୁଣ୍ଟି, ଖୁଣ୍ଟି ପୋଲରେ ରଖାଯାଇପାରିବ? ଆପଣଙ୍କୁ ଏଟା ହେଉଛି କେତେ ନା ସାର୍, ଏଟା ହେଉଛି ଆପଣଙ୍କର କେତେ? ଏଲ୍ ଏଲ୍ ହବ ନା କ'ଣ ହବ କୁହନ୍ତୁ ଫଟାଫଟ। ବିଲକୁଲ ସାର୍, ଏଲ୍ ଦେଇଛି 10 ମିଟର। ତାପରେ ଆପଣଙ୍କର ବ୍ରେଥ୍ ବା ଲେନ୍ଥ ଦେଇଛି 10 ମିଟର। ବ୍ରେଥ୍ ଦେଇଛି କେତେ ନା ସାର୍, 5 10, 10 ମିଟର। ହାଇଟ୍ ହେଉଛି କେତେ ନା ସାର୍, ହାଇଟ୍ ହେଉଛି 5 ମିଟର। ତ ସୂତ୍ର କ'ଣ? ଡାଇଗୋନାଲ ବାହାର କରିବେ। Diagonal D is equal to କ'ଣ ହବ ନା sir, L square plus B square plus H square, ୟାର ରୁଟ୍ ଓଭର କରିଦେବେ ଆପଣମାନେ। ଏଲ୍ ସ୍କୋୟାର ମାନେ କେତେ ନା ସାର୍, 100 ପ୍ଲସ୍ ବି ସ୍କୋୟାର ବି ସେଇ 100, ତ ଏଚ୍ ସ୍କୋୟାର ହେଉଛି 5 5 25 ହବ ନାଇଁ କି? ତାର ରୁଟ୍ ଓଭର, ତାମାନେ 225ର ରୁଟ୍ ଓଭର କାଟିଦେବେ କେତେ ନା ସାର୍, 25 ମିଟର, ଯେଉଁଟାକି ଅପସନ୍ ନମ୍ବର ଦେଖନ୍ତୁ, ମୁଁ ଡାଇରେକ୍ଟଲି ପୁଟ୍ କରିଦେଲି। ଏଲ୍ ସ୍କୋୟାର ମାନେ ଏଲ୍ ହେଉଛି 10 ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ କେମିତି କ'ଣ ଅଛି, ଦୟାକରି କମେଣ୍ଟ ବକ୍ସରେ ଜଣାଇବେ ମୋତେ, ତାହେଲେ ମୁଁ ଆପଣଙ୍କ ପାଇଁ ଭଲ ଭଲ କ୍ୱେଶ୍ଚିନ୍ ଆଣିବି। ଗୋଟେ ପୋଷାକ ଦୋକାନ ସର୍ଟ ଉପରେ 30% ଛାଡ଼ ଘୋଷଣା କଲେ। କ'ଣ କହୁଛି ନା ରିଭାନ ଛାଡ଼ରେ, ରିଭାନ ମାନେ କ'ଣ କହିହେଉନି। ଓକେ, ସଞ୍ଚୟ କରିବାକୁ ଚାହୁଁଛି। ଓକେ, ରିଭାନ ମାନେ ଜଣେ ଲୋକ ରାମ। ରାମ କ'ଣ କରୁଛି ନା 810 ଟଙ୍କା ସଞ୍ଚୟ କରିବାକୁ ଚାହୁଁଛି। ଯଦି ପ୍ରତ୍ୟେକଟି ସାର୍ଟରେ ଚିହ୍ନିତ ମୂଲ୍ୟ ବା ମାର୍କ ପ୍ରାଇସ୍ ସେ କ'ଣ କଲା ନା 540 ଟଙ୍କା ରଖିଲା, ତେବେ ସେ ସାର୍ଟଟିକୁ କେତେ ଟଙ୍କାରେ କିଣିବ, ଏଇଆ ତ ପଚାରିଛି। ଦେଖିଲେ ତ, ଏମିତିଆ କୋଶ୍ଚିନ୍ ପଡ଼ିଲେ କ'ଣ କରିବେ? ଆପଣଙ୍କ ପାଖରେ ମାର୍କ ପ୍ରାଇସ୍ ଅଛି ଅଲରେଡ଼ି 540 ଟଙ୍କା, ଡିସକାଉଣ୍ଟ କେତେ ନା ସାର୍ 30% ଦେଇଛି, ୟେସ୍ ଅର୍ ନୋ? ସେଭିଂ କେତେ କରୁଛି? ସେଭିଂ କରୁଛି ସାର୍ 810 ଟଙ୍କା ସେ ସେଭିଂ କରୁଛି। ତ ବର୍ତ୍ତମାନ କ'ଣ କରିବା ନା ସାର୍ 30% ଅଫ୍ 540 କେମିତି ବାହାରିବ ନା ସାର୍ 30% ଅଫ୍ 540, 100 ଗୁଣନ 540 କେତେ ହେବ ସାର୍ କୁହନ୍ତୁ ଫଟାଫଟ। 54 ତିରି କେତେ? 54 ତିରି ହେଉଛି 162, 62 ହେଉଛି। ଦେଖିବେ, କାଟିଦେବାକୁ 162 ହେବ। ତ 162 ହେଲେ ଡିସକାଉଣ୍ଟ କେତେ କହୁଛି ନା ସାର୍ ନମ୍ବର ଅଫ୍ ସାର୍ଟ କେତେଟା କିଣିବ ନା 810ଟା ଅଛି, ଲାଭ କରିବ ସେ। ତ ନମ୍ବର ଅଫ୍ ସାର୍ଟ 810 ଟଙ୍କା ସେ କହୁଛି ସେଭିଂ କରିବ, କେତେରୁ ନା ସାର୍ 162। କେତେ ହେବ ସାର୍? 162 ପଞ୍ଚା 5 କରି ଯିବେ, ମାନେ 5ଟା ଲେଖା ସାର୍ଟ ସେ ବିକ୍ରି କରିବା ଆବଶ୍ୟକତା ରହିଛି। ଓକେ, ତାପରେ ଦେଖନ୍ତୁ, 120 ମିଟର ଲମ୍ବ ଗୋଟିଏ ଟ୍ରେନ୍ 60 କିଲୋମିଟର ବେଗରେ ଚାଲି ବାଇ 18 ସେକେଣ୍ଡରେ ପାର କରିବ ସେତୁକୁ, ଟ୍ରେନ୍ର ଲମ୍ବ ପଚାରିଛି। ତ ମୋତେ କୁହନ୍ତୁ, ଏମିତିଆ କୋଶ୍ଚିନ୍ସ ପଡ଼ିଲା ମାନେ ଆପଣମାନେ ମିଟର ଅଛି ଦେଖନ୍ତୁ ଏଠି ଗୁଡ଼ାକ, ତ ଯେଉଁ ଆପଣଙ୍କର କିଲୋମିଟର ଦେଇନି 60 କିମି, ତ ପ୍ରଥମେ କିଲୋମିଟରରୁ ଆପଣମାନେ ମିଟର ପର ସେକେଣ୍ଡରେ କନଭର୍ଟ କରିବେ, କେମିତି କ'ଣ କୁହନ୍ତୁ ଫଟାଫଟ। ସାର୍ 60 ଗୁଣନ 5 ବଟା 18 କେତେ କଟିବ କୁହନ୍ତୁ? 6 ତିରି 18, 6 ଦଶ 60, 10 ପଞ୍ଚା 50 ବାଇ 3। ସାର୍ 50 ବାଇ 3 ହେଲା। ତ 120 ଦେଇଛି, ତ କ'ଣ ଗୁଣନ ଆପଣମାନେ 120 କରିବେ କି ସାର୍? କ'ଣ ଟେନସନ୍ ଅଛି? 3 କାଟିଲେ କେତେ? 40, 40 3 120। ଠିକ୍ ଅଛି ନା ଭୁଲ ଅଛି? 2000 ହେବ। କେଉଁଠି କ'ଣ ଗଡ଼ବଡ଼ ଦେଖିଲେ? କେତେ ହେଲା ଆପଣଙ୍କର କୁହନ୍ତୁ ତ ସାର୍? 50 ବାଇ 3 ବାହାରିଥିଲା ତ। ଆଚ୍ଛା, ମୁଁ ଏଠି ଭୁଲ କରିଦେଇଛି। କ'ଣ 120 ଦେଇଛି ପରା ଆପଣ, 18 ସେକେଣ୍ଡ ଦେଇଛି ପରା, 18 ସେକେଣ୍ଡ, 18 ସେକେଣ୍ଡରେ ଠିକ୍ ଅଛି। 3 କଲେ କେତେ ନା ସାର୍ 318, 50, 530, ତ 300 ମିଟର ହେଉଛି। 120 ମିଟର ଅଲରେଡ଼ି କ'ଣ ନା ଆପଣଙ୍କର ଟ୍ରେନ୍, ତ 300 ମିଟର ମାଇନସ୍ 120 ମିଟର କରିଦେବେ। कितना ଫଟାଫଟ ବତାओ। 300 120 ଗଲେ କେତେ ହେବ? କିଏ କହିବ ସାର୍? 180 ମାରିଦେଇ ପଳେଇବ, କ'ଣ ଅଛି। ତାପରେ ନେକ୍ସଟ, 350 ସଂଖ୍ୟାକୁ ପ୍ରଥମେ 20% ବୃଦ୍ଧି କରାଯାଇ ତାପରେ ପୁଣି 25% କମାଯାଇଛି। ସାର୍ ଇଏ ବାରମ୍ବାର ହେଉଛି ମାନେ ଏଇ କୋଶ୍ଚିନ୍ଟା ନାଇଁ କି? ତ ଆପଣମାନେ ଜାଣିଛନ୍ତି ପ୍ରଥମେ ହେଉଛି ଆପଣଙ୍କର ବୃଦ୍ଧି ହେଇଛି, ତାପରେ କମିଯାଇଛି, ଏଇଆ ତ ହେଉଛି କଥା ନା କ'ଣ? କେତେ ଦେଖିଲେ, ଯଦି ମୁଁ ଆପଣଙ୍କୁ କହିବି 350 ସଂଖ୍ୟାଟିକୁ ପ୍ରଥମେ 20% ବଢ଼ାଇଛି, ତ ଆପଣମାନେ ନିଜେ କୁହନ୍ତୁ ଭାଇ, ଏଟାକୁ ଯଦି ଆପଣମାନେ 20% ବଢ଼େଇ ଦେବେ, 20% କେତେ ନା ସାର୍ 20% ଡିଭାଇଡ଼ ବାଇ 100 ଗୁଣ 350, 00 00 କାଟିଲେ 35 ଦିନ କେତେ? 70, 70 ବଢ଼େଇ ଦେଇଛନ୍ତି। ତା ମାନେ କ'ଣ କରିବା ସାର୍? 350 ପ୍ଲସ୍ 70, ସରି, 7 5 12, 2 କିଣିଲା 1, 3 କି 4, 420 ହେଉଛି ଆପଣଙ୍କର। ତ ସାର୍ ଏଇ 420ର କହୁଛି 25% କେତେ, କ'ଣ କରିବା ସାର୍? 25 ଡିଭାଇଡ଼ ବାଇ 100 ଗୁଣନ 420, ତ 25 ଚଉ 100, 4ରେ କଟିବ କିଏ ଦେଖିଲେ? 4 କିଏ 4, 4 ପଞ୍ଚା 20। ୟେସ୍ ଅର୍ ନୋ? ଯଦି ଗୋଟେ ଭାଗ ଆସିଲା ଆପଣଙ୍କର 15, ନାଇଁ 25.15 ହେଉଛି ନା 150 ହେବ, କେତେ ହେବ ଫଟାଫଟ କୁହନ୍ତୁ। 1 ବାଇ 4, ଦେନ୍ 4ରେ କାଟିଲେ 420କୁ, ନାଇଁ କି? 420କୁ 4ରେ କାଟିଲେ 4 କେ 4, ଆଚ୍ଛା 105 ହେଉଛି। ଓକେ, 105 ମାଇନସ୍ କରିଦିଅନ୍ତୁ ସିଧା କେଉଁଥିରୁ ନା ଆପଣଙ୍କର 420ରୁ। 420 ମାଇନସ୍ 105 କେତେ ହେଉଛି? 5, ତାମାନେ 315 ହେବ, ରାଇଟ୍? ଏ ଏବଂ ବି, ସରି, କ'ଣ କହୁଛି? ଏ ଏବଂ ବି ଏକା ଏକା କାମରେ ଗୋଟେ କାମ 10 ଦିନରେ 15 ଦିନ ଶେଷ କରନ୍ତି, ଠିକ୍ ଅଛି। ଏ କରେ 10 ଦିନରେ, ବି କରେ 15 ଦିନରେ, ମାନେ 1 ବାଇ 10, 1 ବାଇ 15 ଦୁଇଟା ଯାକ।
10 15 ଲସାଗୁ ସାର୍ କେତେ ହେବ? ଆପଣ ନିଜେ କୁହନ୍ତୁ ସାର୍। 10 15 ଲସାଗୁ ଆମେମାନେ ସମସ୍ତେ ଜାଣିଛେ ଏବଂ ବାରମ୍ବାର ବି ଆମେମାନେ ସବୁବେଳେ କରୁଛେ। ତଥାପି ମୁଁ କରିକି ଦେଖେଇଦେବି, ଭଲ ହେବ। କୁହ ସାର୍, କେମିତି କ'ଣ ହେଲା ଆମେ ଜାଣିପାରିଲୁନି। ଭାଇ, ଲସାଗୁ 30 ହିଁ ହେବ। କରନ୍ତୁ ଫଟାଫଟ। 10ରେ କାଟିଲେ କେତେ ହେବ? 3, 3 କେ 3 ପ୍ଲସ୍ 2, 2 କେ 2, କେତେ ହେଲା? 5 ବାଇ 30। କିନ୍ତୁ ସେ ସବୁ କାମ କଥା କହୁନି, କହୁଛି ପ୍ରଥମେ ଆପଣଙ୍କର କିଏ କାମ କଲା ନା ବି ପ୍ରଥମେ କଲା 3 ଦିନ। ତ ବି କରୁଛି 2ଟା କାମ। ଯଦି 2 କଲା, 2ଟା କାମ କରୁଛି, 3 ଦିନ କାମ କଲା ସାର୍, 2 3 6ଟା କାମ କରିଦେବ। ଟୋଟାଲ କାମ ହେଉଛି କେତେ ସାର୍? ଟୋଟାଲ କାମ ହେଉଛି 30ଟା। ତ 30 ମାଇନସ୍ 6 କେତେ ହେଲା ସାର୍? 24ଟା କାମ ଟୋଟାଲ ବଳି ପଡ଼ିବ। ସେ କହୁଛି ବାକି କାମକୁ ଏକ ଦିନ ସରିବ। ସାର୍, ଏ କରୁଛି 3ଟା କାମ, ତ ଡିଭାଇଡ଼ ବାଇ 3, 8 ଦିନ କରିବ। ଠିକ୍ ନାହିଁ? ବିଲକୁଲ ସାର୍, ଠିକ୍ କଥା। ଯଦି ସ୍ପିଡ୍ ହେଉଛି କହିବେ ସାର୍ ଆଉ ଟିକେ ଧୀରେ କରାନ୍ତୁ। ଓକେ, ଗୋଟେ ଟେବୁଲକୁ, ଓକେ, ଗୋଟେ ଟେବୁଲ ଫ୍ୟାନ୍କୁ ଏତିକି ଟଙ୍କା ଦାମରେ ବିକ୍ରି କରାବାର ହେଇଥିଲା, କିନ୍ତୁ ଲାଭର ମୂଲ୍ୟ ହେଉଛି କେତେ ଆପଣଙ୍କର ଏତିକି। ଦାମରେ ବିକ୍ରି କରିବାର ହୋଇଥିବା କ୍ଷତିଠାରୁ 14% ଅଧିକ। ଓ ମାଇ ଗଡ୍! ଯଦି 14% ଲାଭ କରିବାକୁ ଚାହୁଁଛ, ତ ଟେବୁଲକୁ କେତେ ଟଙ୍କା ବିକିବାକୁ ପଡ଼ିବ ବର୍ତ୍ତମାନ? ଭାଇ, ମୁଁ କ୍ଷତି କରିବାକୁ ଚାହୁଁନି, ଲାଭ କରିବାକୁ ଚାହୁଁଛି ବର୍ତ୍ତମାନ। ତ କ'ଣ କରିବି କୁହନ୍ତୁ? ସେ କହୁଛି ଯେ ଆପଣଙ୍କୁ କ'ଣ ଏ ଟେବୁଲ କଥା ଯଦି ପଚାରିବ ନା ଆପଣଙ୍କୁ, ଦେଖିଲେ, ଗୋଟେ ଟେବୁଲ ଫ୍ୟାନ୍କୁ ଏତିକି ଟଙ୍କା ଦାମରେ ବିକ୍ରି କରିବାର ହୋଇଥିବା ଲାଭର ମୂଲ୍ୟ ହେଉଛି ଏତିକି। ଓକେ, ଦେନ୍ ଦାମର ବିକ୍ରି କରିବାର ହୋଇଥିବା କ୍ଷତିଠାରୁ 14% ଅଧିକ। ଯଦି 14% ଲାଭ କରିବାକୁ ଚାହୁଁଛ, ତେବେ ବିକ୍ରୟ ମୂଲ୍ୟ କେତେ ସେ ପଚାରିଛି। ତ ଆମେମାନେ ବର୍ତ୍ତମାନ କ'ଣ କରିବା କୁହନ୍ତୁ? ତ ଜାଣିବା ଦରକାର ବର୍ତ୍ତମାନ ଟେବୁଲର ମୂଲ୍ୟ କେତେ ନା ସାର୍ ଏତିକି ଟଙ୍କା ନାଇଁ କି? 2827.06 ଟଙ୍କା ନାଇଁ କି? ତାପରେ ସେ କ'ଣ କହୁଛି ନା ଆପଣଙ୍କର ଲାଭ କେତେ ନା ସାର୍ 2230 ଟଙ୍କା ବା 2230 ଟଙ୍କା। ତ ଆପଣମାନେ କ'ଣ କରିପାରିବେ କି? ଏଇଟା ଟିକେ ଆପଣ ଟପ୍ ଦେଇଛି, ଫିର୍ ବି ଆପଣମାନେ କ୍ଷତି କେତେ ଜାଣିବା ପାଇଁ ପଡ଼ିବ। ସାର୍, କ୍ଷତି ହେଉଛି ମୋର କେତେ ନା ସାର୍ 2000 ବା 2230 ଟଙ୍କାର କ୍ଷତି ହେଉଛି ଏଇଆ। ତ ପ୍ରଫିଟ୍ କେମିତି ବାହାରିବ ନା ସାର୍ ଏତିକିରୁ ଏ ଯେଉଁ ଲାଭ ଯଦି ଆପଣମାନେ ମାଇନସ୍ କଷ୍ଟ ପ୍ରାଇସ୍ କରିଦେବେ ବା ଏକ୍ସ, ତ ପ୍ରଫିଟ୍ ବାହାରି ପଡ଼ିବ ନିଶ୍ଚିତ ଭାବରେ। ୟେସ୍ ଅର୍ ନୋ ସାର୍? ସତ କଥା। ତ ଲସ୍ ବାହାର କରିବା ପାଇଁ କ'ଣ କରିବେ? ଏକ୍ସ ମାଇନସ୍ 2230। ପ୍ରଫିଟ୍ ବାହାର କରିବା ପାଇଁ ତା ଦେହରୁ ବାହାର କରିବେ, ଲସ୍ ବାହାର କରିବେ ଆଦରୁ ବାହାର କରିବେ। କ୍ଲିୟର କଥା। ସାର୍, ଲାଭ ଠାରୁ 14% ଅଧିକ ହେଉଛି, ତ ଯଦି କିଣା ମୂଲ୍ୟ ସପୋଜ କରନ୍ତୁ 100 ଟଙ୍କା ଧରିବେ, ତାମାନେ ଲାଭ କେତେ ହେବ ସାର୍? କିଣା ମୂଲ୍ୟ 100 ଟଙ୍କା ଧରିଲେ ଲାଭ ହେବ ପ୍ଲସ୍ 14 ଟଙ୍କା, ତାମାନେ କେତେ? 114 ଟଙ୍କା ହେବ କି ନାହିଁ? ବିଲକୁଲ ସାର୍, ଠିକ୍ କଥା ହେବ। ତ ବର୍ତ୍ତମାନ ବାହାର କରିଦିଅନ୍ତୁ, କେତେ ହେବ ନା 2827.06 minus X is equal to 1.4 X minus 2230। Clear କଥା। ତାପରେ କ'ଣ କରିବା କୁହନ୍ତୁ? ବର୍ତ୍ତମାନ ଆକୁ ସଲ୍ଭ କରିବା ପାଇଁ ହେଲେ କେତେ ହେବ ନା ସାର୍ 2827.06 minus X 1.14, 1.4 ଏଠି 1.14, 114। ଠିକ୍ ଅଛି। ମାଇନସ୍ କରିବେ କେତେ ନା ସାର୍ 2200, ନାଇଁ 2200 ନୁହଁ ତ, ଅଲରେଡ଼ି ହେଲା ନା। ଓକେ, କରିଦିଅନ୍ତୁ 25,042.2 ମାଇନସ୍ କଲେ ତ ସେତିକି ବାହାରିବ। ତାପରେ 2827.06 ପ୍ଲସ୍ 2542.2 କେତେ ହେବ ସାର୍? 1.414 X plus X। ତ ଏ ଦୁଇଟାକୁ 1 plus plus X plus X କରିଲେ କେତେ ହେବ ସାର୍? 2, ସେଇ 2.14 X ହେବ। କ୍ଲିୟର କଥା। ତ ଏ ଦୁଇଟାକୁ ମିଶିଲେ କେତେ ହେବ ନା ସାର୍ ମିଶାନ୍ତୁ ଫଟାଫଟ, 6 ଦେନ୍ 2.9653 କେତେ ହେଉଛି? ଏତିକି is equal to ଏତିକି। ତ ଏକ୍ସ is equal to କେତେ ହେଲା? ଏକ୍ସ is equal to ହେଲା କେତେ? 5369.26 divide by 2.14 ହେଲା। କାଟିଦେବା, ଆଉ କ'ଣ? କେତେ ହେବ? 9052, 2509 ହେଉଛି। ତ 2509 ସିନା ଆପଣଙ୍କର ବର୍ତ୍ତମାନ କହୁଛି 14% ଲାଭ ହେଲେ କେତେ ହେବ ସାର୍? 14% ଲାଭ ନାଇଁ କି କେତେ? 2509 ଗୁଣନ 100 କରିଦିଅନ୍ତୁ, ପାଇଯିବେ ଆନ୍ସର। ଓକେ, 2509ର 14% ଆପଣ ନିଜେ କୁହନ୍ତୁ କେତେ ହେବ?
250 ତାର ହେଉଛି ତ 10%, ତାମାନେ 2800 ହେବ ନାଇଁ କି? 2800 ହେଲେ କେତେ ହେବ? 0.26ରେ ହେଇଯିବ କେତେ? 2 ନମ୍ବର ଏତିକି ହେବ। ଗୁଣିକି ଦେଖିଦେବେ ୟାକୁ କାଟିଦେଇକି। ଓକେ, ତ ସେସନଟା ଆପଣଙ୍କର କେମିତିଆ କ'ଣ ଥିଲା ନିଶ୍ଚିତ ଭାବରେ ମେନସନ୍ କରିବେ ନାଇଁ କି? ଯଦି ଆପଣମାନେ ଗଣିତ ପଢ଼ିବା ପାଇଁ ଚାହୁଁଛନ୍ତି, ଏମିତିଆ ଓଡ଼ିଆ କୋଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି, SSGDରେ ଯାହା ବି ହେଲେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ଆଉ ଗଣିତରେ ମାହିରତ ହାସଲ କରିବା ପାଇଁ ଚାହୁଁଛନ୍ତି, ତା ସହିତ ରିଜନିଂ ବି ପ୍ରାକ୍ଟିସ୍ କରିବେ, ଇଂଲିଶ ଗ୍ରାମାର ବି ଏବଂ ଆପଣଙ୍କର GK ବି, 7011244637କୁ ଆପଣମାନେ ସମ୍ପର୍କ କରିପାରିବେ। ସାର୍, ମୋତେ କ୍ଲାସେସ୍ କରିବାର ଅଛି ଏବଂ GD clear କରିବାର ବି ଅଛି। ଯଦି ଆପଣମାନେ ସିରିୟସ୍ କ୍ୟାଣ୍ଡିଡେଟ୍, ସିରିୟସ୍ ନୁହନ୍ତି, କଲ୍ କରିବା କିଛି ଆବଶ୍ୟକ ନାହିଁ, ନା କି ସମ୍ପର୍କ କରିବା। ଧନ୍ୟବାଦ।